ନବୀନଙ୍କ ପିଠି ଥାପୁଡ଼ାଇଲେ ଦଲାଇ ଲାମା, କହିଲେ ଜିମ୍ବାୱେ ରାଷ୍ଟ୍ରପତି ପରି ଜାବୁଡ଼ି ଧରି ନାହାନ୍ତି କ୍ଷମତା, ଲୋକ ଚାହୁଁଛନ୍ତି, ସମ୍ମାନ କରୁଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ମୁଣ୍ଡରେ ନକଲି ବନ୍ଧୁକ ଲଗାଇଦେଲେ ଦୁଇ ଜଣ ବ୍ୟକ୍ତି, କହିଲେ କନକ ନ୍ୟୁଜ୍ରେ କାର୍ଯ୍ୟକ୍ରମ ବନ୍ଦ କରିବାକୁ କରିଥିଲେ ଅନୁରୋଧ, ବସନ୍ତ କହିଲେ ଭିନ୍ନ କାରଣ। ରାସ୍ତା ମଝିରେ ଦାମଙ୍କୁ ଧାନକେଣ୍ଡା ଦେଖାଇ ଅଟକାଇ ଦେଲେ ଯୁବକ, କହିଲେ ବର୍ଷା ଯୋଗୁଁ କ୍ଷୟକ୍ଷତିକୁ ନିଜେ ଦେଖନ୍ତୁ ମନ୍ତ୍ରୀ, ହେଲେ ଚିଡ଼ିଗଲେ ଦାମ, କହିଲେ ଧାନ ଧରି କରୁଛ ରାଜନୀତି। ପୁଣି ଚର୍ଚ୍ଚାରେ ନିଆଳି ମେଣ୍ଢା, ଗୁହାଳ ଭିତରେ ପଶି ଖାଇଗଲା ତିନି ମେଣ୍ଢାଙ୍କ କଲିଜା, ଅଜଣା ଜନ୍ତୁଙ୍କୁ ନେଇ ସୃଷ୍ଟି ହେଲା ଆତଙ୍କ। ବାରବାଟୀ ଟି20 ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି, ଅନଲାଇନରେ କିଣିପାରୁଛନ୍ତି ଦର୍ଶକ। ଡିସେମ୍ବର 20ରେ ହେବ ଭାରତ ଶ୍ରୀଲଙ୍କା ମୁକାବିଲା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିଠି ଥାପୁଡ଼ାଇଛନ୍ତି ଧର୍ମଗୁରୁ ଦଲାଇ ଲାମା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏହି ତିବ୍ବତୀୟ ଧର୍ମଗୁରୁ ବିମାନ ବନ୍ଦରରୁ ସିଧାସଳଖ ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ତାଙ୍କୁ ଲୋକେ ଭଲ ପାଉଥିବାରୁ ଏତେ ଦିନ ଧରି ଶାସନରେ ଅଛନ୍ତି ବୋଲି କହିବାକୁ ପଛାଇ ନଥିଲେ ଏହି ଧର୍ମଗୁରୁ। ନବୀନଙ୍କ ପାଖରେ କ୍ଷମତା ଲୋଭ ନଥିବା ମଧ୍ୟ ସେ କହିଛନ୍ତି।
I think that one of the longest, what is it, the serving chief minister. So then I really praise that.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ ବିଶ୍ୱର ଅନ୍ୟତମ ପ୍ରମୁଖ ଧର୍ମଗୁରୁ ଚତୁର୍ଦ୍ଦଶ ଦଲାଇ ଲାମା। ସେ କହିଲେ, ଜିମ୍ବାବୁରେ ରାଷ୍ଟ୍ରପତି ପରି ନୁହନ୍ତି ନବୀନ, ଅର୍ଥାତ୍ ନବୀନ କ୍ଷମତା ଚାହୁଁନାହାନ୍ତି, କିନ୍ତୁ ଲୋକେ ଚାହୁଁଛନ୍ତି ସେ କ୍ଷମତାରେ ରୁହନ୍ତୁ।
One of the longest, what is it, the serving chief minister. So then I really praise that. Not like Mugabe, not like Mugabe in Africa, Zambia, Zimbabwe, oh, 93-year-old, he still keep power. And not only himself, now he quite old, so he wants his wife now to should succeed. That's too much. Here, you see, people's trust, respect, and through election, and now he served long period. So I admire.
Kalinga Institute of Social Science ବା କିସ୍ର ଦଶମ ହ୍ୟୁମାନିଟାରିଆନ୍ ପୁରସ୍କାର ଗ୍ରହଣ କରିବାକୁ ଆସିଥିବା ଏହି ଧର୍ମଗୁରୁ ନବୀନଙ୍କ ପିଠି ଥାପୁଡ଼ାଇଛନ୍ତି।
ଭାରତ ଓ ଚୀନ ମଧ୍ୟରେ ବିବାଦର ଏକ ପ୍ରମୁଖ କାରଣ ହେଉଛନ୍ତି ଦଲାଇ ଲାମା। କାରଣ ତିବ୍ବତକୁ ଚୀନ ଅକ୍ତିଆର କରିଥିବା ବେଳେ ଏହାର ସମ୍ପୂର୍ଣ୍ଣ ସ୍ୱାଧୀନତା ଦାବି କରୁଛନ୍ତି ଦଲାଇ ଲାମା। ସେପଟେ ଭାରତ ଏହି ଧର୍ମଗୁରୁଙ୍କୁ ଶରଣ ଦେଇ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଛି।
ଡୋକଲାମ ବିବାଦ ପରେ ଭାରତ ଓ ଚୀନ ସମ୍ପର୍କରେ ସନ୍ଦେହର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଦଲାଇ ଲାମା ଏ ବିଷୟରେ ମତ ରଖିଛନ୍ତି। ସେ କହିଛନ୍ତି, ଭାରତ ଓ ଚୀନ ଉଭୟ ଉଭୟଙ୍କୁ ଆବଶ୍ୟକ କରନ୍ତି।
Both need each other. China need India. India need China. So that's reality. If you see, look things with common sense, then there's no other way except live peacefully and helping each other. So small, small problem, you see, it happened, but I feel not much serious.
1989 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିବା ଏହି ଧର୍ମଗୁରୁଙ୍କ ଭାରତ ଓ ଚୀନ ନେଇ ଏହି ବୟାନ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଭାରତ ଓ ଚୀନର ସମ୍ପର୍କରେ ପରିବର୍ତ୍ତନ ଆସିବା ସେତେଟା ସହଜ କଥା ନୁହେଁ।
ମାତ୍ର 4 ବର୍ଷ ବୟସରେ ଚତୁର୍ଦ୍ଦଶ ଦଲାଇ ଲାମା ଭାବେ ଅଭିଷିକ୍ତ ହୋଇଥିବା ଏହି 82 ବର୍ଷୀୟ ଧର୍ମଗୁରୁ 7 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଛନ୍ତି।
I am honored that His Holiness the Dalai Lama is visiting Odisha. It is the second time that I have met him as Chief Minister.
ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ପୋଲିସ ଦେଖାଇଲା ଗୁଣ୍ଡାଗିରି। ଲୋୟର ପିଏମ୍ଜିରେ ନିଜର ହକ୍ ପାଇଁ ଆନ୍ଦୋଳନ ଚଳାଇଥିବା ଶିକ୍ଷା ସହାୟକ ଆଶାୟୀ ପ୍ରାର୍ଥୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଛି କମିଶନରେଟ୍ ପୋଲିସ। ପୋଲିସ ମାଡ଼ରେ କେତେଜଣ ଆନ୍ଦୋଳନକାରୀଙ୍କର ଦେହ ମୁଣ୍ଡ ଫାଟିଯାଇଥିବା ଦେଖିବାକୁ ମିଳିଛି। ଏପରିକି ପୋଲିସ ମାଡ଼ରୁ ବର୍ତ୍ତି ନାହାନ୍ତି ମହିଳା ଆନ୍ଦୋଳନକାରୀ, ଯାହାକି କମିଶନରେଟ୍ ପୋଲିସର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଭୁବନେଶ୍ୱର ଡିସିପି କହିଛନ୍ତି, ପୋଲିସ ଉପରକୁ ପଥରମାଡ଼ ହେବାରୁ ପୋଲିସ କିଛି ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ଯାଞ୍ଚ କରାଯାଉଛି ଏବଂ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ 2016 ମସିହାରେ 14,087 ଶିକ୍ଷା ସହାୟକ ପଦବୀରେ ନିଯୁକ୍ତି ପାଇଁ କରାଯାଇଥିବାର ବିଜ୍ଞପ୍ତିର ଡ୍ରାଫ୍ଟ ତାଲିକା ପ୍ରକାଶ କରିବା ପାଇଁ ଦାବି କରି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ଏବଂ ହାଇକୋର୍ଟ ମଧ୍ୟ ତାଲିକା ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାର ଜାଣିଶୁଣି ଏପରି କରୁଛନ୍ତି।
ଦାବି ଆନ୍ଦୋଳନ କରୁଥିଲୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ସରକାର ହିଁ ସେମାନଙ୍କୁ କିଛି ପ୍ରୋତ୍ସାହନ ଦେଇଛି। ସରକାର ହିଁ ତାଙ୍କୁ ଏତେ ସବୁ ପ୍ରୋତ୍ସାହନ ଦେଇଥିବାରୁ ଆମମାନଙ୍କ ଉପରେ ଏତେ ବଡ଼ ଆକ୍ରମଣ କଲେ। ଆମେ ଲେଡିଜ ମାନେ ଅଛନ୍ତି, ଆମ ଉପରେ ବି ଆକ୍ରମଣ କରୁଛନ୍ତି। ଏହାର ତୁରନ୍ତ କିଛି ନିଷ୍ପତ୍ତି ନିଆଯାଉ। ସେମାନଙ୍କର ଗୁଣ୍ଡାଗିରି ଜମାରୁ ଚଳିବ ନାହିଁ।
ଆମର ଦାବି ଥିଲା ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆମେ ମହିଳାମାନେ, ଭଉଣୀମାନେ, ଭାଇମାନେ ସବୁ ବସିକି ଏଠି ଧାରଣା ଦେଇଥିଲୁ ଡ୍ରାଫ୍ଟ ଲିଷ୍ଟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ, ଡ୍ରାଫ୍ଟ ଲିଷ୍ଟ କାଢ଼ିବା ପାଇଁ। କିନ୍ତୁ ପୋଲିସ ଏଠି କ'ଣ କଲେ? ପୋଲିସ ଆସି ଅତର୍କିତ ଭାବରେ ଆମକୁ ଆକ୍ରମଣ କଲେ। ଦେଖନ୍ତୁ, ଭାଇମାନଙ୍କର ପୁରା ଫାଟି ଯାଇଛି, ସବୁ ଇଏ ହେଇଛି ହେଲା, ଆମକୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ଆମର ଦାବି ଏଇକ୍ଷଣି ତୁରନ୍ତ ସରକାର ଡ୍ରାଫ୍ଟ ଲିଷ୍ଟ କାଢ଼ନ୍ତୁ, 7 ଦିନ ଭିତରେ କାଢ଼ନ୍ତୁ। ଆମକୁ ଯେଉଁମାନେ ପିଟିଛନ୍ତି, ଯେଉଁ ପୋଲିସ ଭାଇମାନେ ପିଟିଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଶାୟୀ ଶିକ୍ଷା ସଂଘ ପ୍ରାର୍ଥୀ ତାଙ୍କର ଗୋଟେ ଆଜି ଏଜିଟେସନ୍ କରୁଥିଲେ। ଆଉ ତାଙ୍କ ଏଜିଟେସନ୍ ର ଯେତେବେଳେ ତାଙ୍କ ଲିଡରମାନଙ୍କୁ ଡାକିକରି କଥାବାର୍ତ୍ତା କରିବା ପାଇଁ ପଠା ହେଇଥିଲା, ସେହି ସମୟରେ ସେମାନେ ଭାଓଲାଣ୍ଟ ହେଇକରି ପଥରମାଡ଼ କରିଥିଲେ। ସେଥିରେ ଆମର କ୍ୟାପିଟାଲ IIC ଇଞ୍ଜୋର୍ଡ ହେଇକରି ଅଛନ୍ତି। ତା ସାଙ୍ଗରେ ଆଉ କିଛି ଅଫିସର ଆଉ ଆମର ଫୋର୍ସ ବି କିଛି ଇଞ୍ଜୋର୍ଡ ହେଇଛନ୍ତି। ତାପରେ ତାଙ୍କୁ ଘୋଡ଼େଇ ଦିଆଯାଇଥିଲା, କିନ୍ତୁ ସେକେଣ୍ଡ ଥର ପୁଣି ଥର ସେମାନେ ଆସିକରି ରାସ୍ତା ବନ୍ଦ କରିଥିଲେ। ତାପରେ ଏଗେନ୍ ତାଙ୍କୁ ବର୍ତ୍ତମାନ ଘୋଡ଼େଇ ଦିଆଯାଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ଆମେ ସ୍ଥିତି ଉପରେ ନଜର ରଖୁଛୁ। ସେମାନଙ୍କର ଗୋଟେ କଂଗ୍ରିଗେସନ୍ ହେଇଥିଲା ସେଥିରେ, ଆଉ ତାଙ୍କର ସେଥିରୁ ସେମାନେ ଡେଲିଗେଟ୍ ବି ବାହାର କରିଥିଲେ। ତ କିଏ କରିଥିଲା, କ'ଣ କରିଥିଲା, ଆମର ବି ତାର କେତେ ଜଣଙ୍କୁ ଆମେ ଡିଟେନ୍ ବି କରିଛୁ, ତାଙ୍କ ପଚରାଉଚରା କରାହେଉଛି। ଯେଉଁମାନେ ବି ସେ ଏସବୁ କାଣ୍ଡ କରିଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ।
ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଗେରୁଆ ଉପଢୌକନ ପକାଇ ଦୁଇ ଜଣ ଯୁବକ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଦେଲେ। ସମସ୍ତେ ଏଭଳି କାଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପରେ ଜଣାପଡ଼ିଲା ବନ୍ଧୁକ ନକଲି ଥିଲା। ତେବେ କାହିଁକି ବନ୍ଧୁକ ଲଗାଇଲେ ଏହି ଯୁବକମାନେ, ଦେଖନ୍ତୁ ଏହି ରିପୋର୍ଟ।
ସମୟ ଦିନ 12ଟା, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। ହାତରେ ବନ୍ଧୁକ ଧରି ଦୁଇ ଯୁବକଙ୍କ ଆତଙ୍କରାଜ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ଦେଉଛନ୍ତି ଧମକ, ତାହା ପୁଣି ସଭାପତିଙ୍କ ଚାମ୍ବର ଭିତରେ। କିଛି ସମୟରେ ଦୁଇ ଯୁବକଙ୍କୁ ଘେରିଗଲେ ସେଠାରେ ଥିବା ଅନ୍ୟ ନେତା ଓ କର୍ମୀ। ବୁଝାସୁଝା କରି ଦୁଇ ଯୁବକଙ୍କୁ ଅଫିସ ବାହାରକୁ ଆଣିଲେ। ଖବର ପାଇ ପୋଲିସ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଥିଲା।
କିଷାନ ମୋର୍ଚ୍ଚାର ବୈଠକ ପରେ ପରେ ମୋର ରୁମ୍କୁ ଆସିଲେ, କାଗଜରେ ଲେଖା ଦୁଇଟା ଆପ୍ଲିକେସନ୍ ଦେଖେଇଲେ, କିଛି ପ୍ରେସକ୍ରିପସନ୍ ଦେଖେଇଲେ। ତାର ପରେ ପରେ ସେମାନେ ମୋର ପାଖକୁ ଆସିଲେ। ଆଉ ଜଣେ ଦୁଇ ଜଣ ଯିଏ ଦାଢ଼ି ବାଡ଼ି ଧରି ନାହାନ୍ତି ସେ ରିଭଲଭର ଦୁଇଟା ବାହାର କଲେ ଏବଂ ଆଉ ଜଣେ ଯିଏ ଦାଢ଼ି ଧରିଛନ୍ତି ସେ ଗୋଟେ ରିଭଲଭର ବାହାର କଲେ ଆଉ ମୋର ଆଡ଼କୁ ଟାଣିକିରି ଠିଆ ହେଲେ।
ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟ ସଭାପତିଙ୍କ କଥା ସହ ଦୁଇ ଯୁବକଙ୍କ କଥାର ତାଳମେଳ ନଥିଲା। ଘଟଣା ପଛରେ ସେମାନେ ଗଣମାଧ୍ୟମ ସମ୍ମୁଖରେ ରଖିଥିଲେ କିଛି ଅଲଗା କାରଣ।
ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ମା ଦୁର୍ଗାଙ୍କୁ ବହୁତ ଅପମାନଜନକ ପଦ କୁହାହେଇଛି। ସେଥିପାଇଁ ଆମେ ସାର୍ଙ୍କୁ ଫୋନ୍ କଲୁ। ସାର୍ କହିଲେ ତାକୁ ଆମେ ବୁଝିବୁ, ସେ ଲୋକ କିଛି ଜାଣନ୍ତୁ, ଲୋକଙ୍କ ମଧ୍ୟରେ ହିଂସା ହଉ, ଲୋକ କିଛି ବୁଝନ୍ତୁ।
କ'ଣ ପ୍ରୋଗ୍ରାମ ଲୋକ ନକଲି କଥା ଆସିଲେ ଆମର କନକ ନ୍ୟୁଜ୍ର। ତ ତାଙ୍କୁ ମୁଁ କହିଲି କି ଭାଇ 27 ତାରିଖ ଏଇଟା ଦେଉଛି, 25 ତାରିଖ ଫୋନ୍ କଲି କି ଆପଣ ଏଇଟା ବନ୍ଦ କରିଦିଅନ୍ତୁ। ସେ କହୁଛି ଦୁର୍ଗା ମାଆକୁ ମହିଷାସୁର କହୁଛି ଲିପଷ୍ଟିକ୍ ଲଗାନ୍ତୁ, କହୁଛନ୍ତି ମ୍ୟାଡ଼ାମ୍ ଦୁର୍ଗା ମାଆକୁ ମ୍ୟାଡ଼ାମ୍ କହୁଛନ୍ତି ଆପଣ ଯେଉଁ ବିନା ବସ୍ତ୍ର ଯାହା ଦେଖିଲେ ମୁଁ ପାଗଳା ହେଇଗଲି। ତ ମୁଁ ସେଇଟା କହିଲି ପସନ୍ଦ ହେଇକି ଏଇଟା ଦେଖୁଛି ବନ୍ଦ କରିଦିଅନ୍ତୁ 25 ତାରିଖ। ସିଏ କହିଲା ଏଇଟା ଟୋଟାଲ୍ ଓଡ଼ିଶାବାସୀ ଦେଖନ୍ତୁ। 27 ତାରିଖ ଯେତେବେଳେ ଫୋନ୍ କଲି କହୁଛନ୍ତି ମୁଁ ପୂଜାରେ ବସିଛି, ହଉ ସେଇଟା ଟିଭିରେ ହଉ।
ବନ୍ଧୁକ ଦେଖାଇ କାହିଁକି ଦେଲେ ଧମକ? ଧମକ ପଛର ପ୍ରକୃତ କାରଣ କ'ଣ? କିଏ କହୁଛି ସତ, କିଏ କହୁଛି ମିଛ?
ସଭାପତି କହୁଛନ୍ତି ଯେ ଏହି ଦୁଇ ଯୁବକ ତାଙ୍କୁ ଟଙ୍କା ମାଗୁଥିଲେ, କିନ୍ତୁ ଯୁବକ ଦ୍ୱୟଙ୍କର କହିବା କଥା ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର କହିବା ଅନୁଯାୟୀ କନକ ନ୍ୟୁଜ୍ର ଲୋକପ୍ରିୟ ଶୋ ଲୋକ ନକଲି କଥା ଅସଲିର ଏକ ଏପିସୋଡ ବନ୍ଦ କରିବାକୁ ସେମାନେ ବସନ୍ତଙ୍କୁ ଅନୁରୋଧ କରିଥିଲେ, ଆଉ ବସନ୍ତ ଏଥିରେ ଅସହାୟତା ପ୍ରକାଶ କରିବା ପରେ ସେମାନେ ଏମିତି କାଣ୍ଡ ଭିଆଇଛନ୍ତି।
ଏହି ଘଟଣା ପରେ ପୋଲିସ ଦୁଇ ଯୁବକଙ୍କ ପାଖରୁ ଜବତ କଲା ଦୁଇଟି ବନ୍ଧୁକ। ତଦନ୍ତ ସମୟରେ ତାଙ୍କ ବ୍ୟାଗରୁ ମଧ୍ୟ ପୋଲିସକୁ ଆଉ ଦୁଇଟି ବନ୍ଧୁକ ସହ ଏକ ଛୁରୀ ମିଳିଥିଲା। ହେଲେ ଛାନଭିନ ପରେ ଜଣାପଡ଼ିଥିଲା ଯେ ସମସ୍ତ ବନ୍ଧୁକ ନକଲି। କିନ୍ତୁ ବନ୍ଧୁକ ଦେଖାଇ ଧମକ ଦେବା ଅଭିଯୋଗରେ କମିଶନରେଟ୍ ପୋଲିସ ଉଭୟଙ୍କୁ ଆଇପିସିର ଧାରା 506, 34 ଏବଂ ଆର୍ମସ ଆକ୍ଟର ଧାରା 25ରେ ଗିରଫ କରିଛି।
ଇଏ ଗୋଟେ ବିଧିବଦ୍ଧ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତ ତଦନ୍ତ ସପକ୍ଷ। ପୋଲିସ ସେ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ନେଇଛନ୍ତି ଗିରଫ କରି। ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏଥିରେ ଆତତାୟୀ ମାଧ୍ୟମରେ ବିଜେପିର କଣ୍ଠରୋଧ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏହାକୁ ଘୋର ଶବ୍ଦରେ ନିନ୍ଦା କରୁଛୁ।
ଭାରତୀୟ ଜନତା ପାର୍ଟିର ସେମାନେ କର୍ମୀ ବୋଲି ସେମାନେ ସ୍ୱୀକାର କରୁଛନ୍ତି, ବ୍ଲକର ଉପସଭାପତି ବୋଲି ବି ସ୍ୱୀକାର କରୁଛନ୍ତି। ପ୍ରଶ୍ନ ହେଉଛି, ଶ୍ରୀ ବସନ୍ତ ପଣ୍ଡାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିଙ୍କୁ ଏ ପ୍ରକାର କ୍ରିମିନାଲ ମାନଙ୍କୁ କ'ଣ ସେମାନେ ତାଙ୍କର ଦଳୀୟ କର୍ମୀ ଭାବରେ ରଖୁଛନ୍ତି?
କିନ୍ତୁ ପୁରା ଘଟଣା ପଛର ଅସଲ କାରଣ କ'ଣ ତାହା ଏବେ ବି ରହସ୍ୟ ଘେରରେ। ସେମାନେ ବନ୍ଧୁକ ଦେଖାଇଲେ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଚିଡ଼ିଲେ କୃଷିମନ୍ତ୍ରୀ? ରାସ୍ତାରେ ଧାନ କେଣ୍ଡା ଦେଖି ଚିହିଁକି ଉଠିଲେ କାହିଁକି? ଅଦିନିଆ ବର୍ଷା ଚାଷ ଉଜାଡ଼ି ଦେଇଛି କହି ରାସ୍ତାରେ ଅଭିଯୋଗ ବେଳେ ରାଗି ନିଆଁବାଣ ହୋଇଗଲେ ଦାମ। ଧାନ କେଉଁଠି ଗଜା ହୋଇଛି କହି ଅଭିଯୋଗକାରୀଙ୍କୁ ପାଲଟା ଆକ୍ରମଣ କଲେ। ଦେଖନ୍ତୁ କ୍ୟାମେରାରେ କଏଦ ହୋଇଥିବା ପୁରା ଘଟଣା।
କୁଜଙ୍ଗ ଗସ୍ତ ବେଳେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ସହ ଘଟିଥିବା ଏକ ଘଟଣାକୁ ନେଇ ଆଜି ସାରାଦିନ ଚର୍ଚ୍ଚା ଲାଗି ରହିଛି। କୁଜଙ୍ଗ କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ କୃଷିମନ୍ତ୍ରୀଙ୍କୁ ଦେଖା କରିବାକୁ ଏଇଭଳି ଜଗି ରହିଥିଲେ କିଛି ଲୋକ। ହାତରେ ଓଦା ଧାନକେଣ୍ଡା ଧରି ଚାଷୀଙ୍କ ସମସ୍ୟା ଜଣାଇବାକୁ ଚାହୁଁଥିଲେ। ଆଉ ଯେତେବେଳେ କୃଷିମନ୍ତ୍ରୀ ଦାମୋଦର ରାଉତ ଏହି ରାସ୍ତା ଦେଇ ଫେରିଲେ, ତା ପରର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖନ୍ତୁ।
ତୋର କେଇ ମାଣ ଜମି କ୍ୟାଟ୍ ଶୁଣାରେ କେଇ ମାଣ ଜମି
କିଭଳି ଆପତ୍ତି ଅଭିଯୋଗ କରିବାକୁ ଆସିଥିବା ଏହି ଲୋକଙ୍କ ଉପରେ ଚିଡ଼ି ଯାଇଥିଲେ କୃଷିମନ୍ତ୍ରୀ।
ହିଡ଼ କତି ମୋର 5 ବାଟି ଜମି ମୁଁ ଏବେ ବି ଯାଇକି ଗଦା ହେଇଛି, ମୁଁ ଦେଖେଇଲୁ ପକେଇଲୁ ଖରାରେ କେମିତି ଧାନ କଟା ନ ହବ।
ଟିକେ ସାଇଡ୍।
ସେଇଟା ପୁରା ମୋତେ ଦେଖାନା କହୁଛି। ତୋର କେଇ ମାଣ ଜମି କ୍ୟାଟ୍ ଶୁଣାରେ କେଇ ମାଣ ଜମି, କେତେ ମାଣ ଜମି ମତେ କହ।
ଅଛି ପଚା ଧାନଟା ବୁଡ଼
କୋଉଦିନ ନଙ୍ଗଳ କୋଟି ଧରି ଚାଷ କରୁଛୁ, କୋଉଦିନ ଆଠେଇକିରି ବିଲ ବାଛିଛୁ?
ସାର୍, ମୁଁ କରିଛି ସାର୍, ମୁଁ ହିଡ଼ କରି ସବୁ କରିଛି, ସବୁ କରିଛି ସାର୍।
ହଁ, ହିଡ଼ କତି ମୋର 5 ବାଟି ଜମି ମୁଁ ଏବେ ବି ଯାଇକି ଦେଖୁଛି।
ସାର୍, ଏଇ ଚାଷୀ ମୋର 4 ମାଣ ଜମି
ମତେ କହନା, ମୁଁ ମନା କରୁନି, ତମର ତ କ୍ଷତି ହେଇଛି ତାକୁ ଦେଖାଅ ଯେ ଏଗ୍ରିକଲଚର।
ସାର୍। ଆପଣ ଯାହା କରିବେ ଆପଣଙ୍କ ନିର୍ଭର,
ଆରେ ଗୋଟେ ବେକାର କଥାଟା କାହିଁ କହୁଛୁ? ମୁଁ ସତରାଣି ବାହାର କରିବାକୁ ଏ କହିବୁ ତ କାଲି ସକାଳେ କିଏ ଆଇଲେ ଆମର ଆଉ ରାସ୍ତାରେ ଘେରିକି ଗଜା ଦେଖିଛୁ ଆମକୁ ଦେଲା।
ଆମେ ଆପଣଙ୍କୁ ଜାଣିଛୁ, ଆପଣ ଅଞ୍ଚଳର ରାଜା, ଆପଣ ଯାହା କରିବେ ପ୍ରଜା
ମତେ ପଚାର ନା ସେ କଥା। ମତେ କହିଛି, ମତେ ଏତେ ଅବଲ୍ୟ କଥା ମୁଁ ସବୁ ଶୁଣିଛି, ବୁଢ଼ା ହେଇଗଲେଣି।
ବହୁତ ଚାଷୀ ଅଞ୍ଚଳ ସମସ୍ତଙ୍କ ପାଣି ଅଛି, ଠିଆ ଧାନ ପଚିଯାଇଛି।
ଚାଷୀଙ୍କର ଇଏ ପ୍ରତିନିଧି, ଚାଷୀଙ୍କର ପ୍ରତିନିଧି, ମୁଁ ମୋର ବୁଝିବା କଥା ବୁଝିବି, ଏତେ ଖୋସାମତ କରିନି ବୁଝିବା ପାଇଁ।
ହଁ ସାର୍, ଆପଣ କରିବେ ନା ନା।
ତୋର କ'ଣ ହେଇଛି କହିବୁ, ଚାଷୀଙ୍କ କଥା ତୁ ନା ଧରିବୁନି। ଚାଷୀ
ଅଦିନିଆ ବର୍ଷାରେ ଧାନ ଗଜା ହୋଇଯାଇଥିବା ଅଭିଯୋଗ କରି କୃଷିମନ୍ତ୍ରୀଙ୍କୁ କ୍ଷତିପୂରଣ ଲାଗି ଦାବି ଜଣାଇବାକୁ ଆସିଥିଲେ ଏହି ଲୋକ। ହେଲେ ସେମାନଙ୍କୁ ଦେଖି ଅସମ୍ଭବ ଭାବେ ଚିଡ଼ି ଯାଇଥିଲେ କୃଷିମନ୍ତ୍ରୀ।
ବେକାର କଥାଟା କାହିଁ କହୁଛୁ? ମୁଁ ସତରାଣି ବାହାର କରିବାକୁ
ଏପରିକି ରାସ୍ତାରେ ଛିଡ଼ା ହୋଇ ରହିଥିବା ଜଣେ ବ୍ୟକ୍ତିଙ୍କୁ ସେ ଭଲ ଭାବେ ଜାଣନ୍ତି ଏବଂ ସେ ଚାଷୀ ନୁହନ୍ତି ବୋଲି ଦାମ କହିଥିଲେ।
ଏ କହିବୁ ତ କାଲି ସକାଳେ କିଏ ଆଇଲେ ଆମର ଆଉ ରାସ୍ତାରେ ଘେରିକି ଗଜା ଦେଖୁଛୁ ଆମକୁ ଦେଲାନି, ଯାଇ ସକାଳେ ମୁହଁ
ଅଭିଯୋଗକାରୀଙ୍କ ଉପରେ ଦାମଙ୍କ ଏଭଳି ଆକ୍ରୋଶମୂଳକ ବ୍ୟବହାର ନେଇ ଖବର ପ୍ରସାରଣ ପରେ ପୁଣି ଭୁବନେଶ୍ୱରରେ ପ୍ରତିକ୍ରିୟା ରଖିଥିଲେ ଦାମ।
ଚାଷୀ ତ କେହି ଆସିନଥିଲେ। କୁଜଙ୍ଗରେ ତ ପ୍ରତି ଘର ମୋର ଜଣାଶୁଣା। ସେ ଗୋଟେ କ'ଣ କି ଶତପଥୀ, ନରୀ ଶତପଥୀ ଥିଲା, ସେ ଡାକ୍ତରଖାନାରେ ପିଅନ ଥିଲା, ତାରି ପୁଅ। ସେ ଡାକ୍ତରଖାନା ଘର କିଛି ଏନକ୍ରୋଚ୍ କରିଛି, ତାର କିଛି କାମ ନେଇ ବୁଲେ। ଏବଂ ସିଏ ଗୋଟେ ବେଗରେ ଧାନ କିଣି ଆଣି ମୁଁ କଲେଜ ଗନି ବର୍ଷ ମୋତେ ଦେଖେଇଲା। ଆଉ ସେ ରାସ୍ତା ଉପରେ ଦେଖେଇଲା, ମୁଁ ଦେଖିଲି କେଉଁଠି ଧାନ ତ ଗଜା ହେଇନି, ଏଇଟା କ'ଣ ପାଣିଗଳା ଧାନ ତ ବଢ଼ିଆ ହେଇଛି, କ'ଣ ଯା ଏଇଆ କହିଲା ବେଳକୁ ସେଠି ବି ଯାଇକି ସେ ରାସ୍ତା ଉପରେ ଟିଭି ବାଲା ଅଛନ୍ତି। ମୁଁ ଆଇଲି, ତାକୁ ବନେଇ ଚୁନେଇ କେତେ କଥା ଲେଖିଛନ୍ତି। ସେ କେଉଁଠିକା ଚାଷୀ, ସେ ଦେଖାଉଥିଲା ଯେ କେଉଁଠି ତାର ଜମି ଅଛି, ସେ କାହା ପୁଅ, କ'ଣ କରେ, ସାମ୍ବାଦିକମାନେ କହୁନାହାନ୍ତି। ସେ ଆମ ସମାଗଳ ନରୀ ଶତପଥୀ ପୁଅ। ସେ ଚାଷବାସ କିଛି କରେନି, ସବୁବେଳେ ବୁଲୁଥାଏ।
କୃଷିମନ୍ତ୍ରୀ ଦାମୋଦର ରାଉତ ଓ ଅଭିଯୋଗକାରୀଙ୍କ ଭିତରେ କଥାବାର୍ତ୍ତାର ପୁରା ଚିତ୍ର କ୍ୟାମେରାରେ କଏଦ ହୋଇଥିବା ବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗକାରୀ ଯଦି ଚାଷୀ ନୁହନ୍ତି, ତାହେଲେ ସେମାନଙ୍କ ଏଭଳି ପଦକ୍ଷେପ ପଛରେ ଉଦ୍ଦେଶ୍ୟ କ'ଣ? କୃଷିମନ୍ତ୍ରୀଙ୍କ ଅଡୁଆରେ ପକାଇବାକୁ ଏଭଳି ଯୋଜନା କରାଯାଇଥିଲା କି? ଏଭଳି କରିବା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଦାମବାବୁ ଏମାନଙ୍କ ସହ ଆଲୋଚନା ନକରି ହଠାତ୍ ଚିଡ଼ିଗଲେ କାହିଁକି? ଜଗତସିଂହପୁରରୁ ସରୋଜ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଥା ହେଇଥିବ ଦେଖେଇଲୁ।